ଆମର ଆଜି ଯେଉଁ ଗୋଟେ ବନାଗ୍ନି ଉପରେ ସଚେତନ ସଭା କରାଯାଇଥିଲା, ଏଇଟା କେବଳ ଗନ୍ଧମାର୍ଦ୍ଦନର ସୁରକ୍ଷା ଦୃଷ୍ଟିରୁ ଆମେ ଗନ୍ଧମାର୍ଦ୍ଦନର ଚାରିପଟେ ଥିବା ଜନମାନସ ଜନସାଧାରଣଙ୍କୁ ଗୋଟେ ସଚେତନତା ସଭା କରିବା ଆବଶ୍ୟକ ବୋଲି ଆମେ କଲୁ। ଯେମିତି ଆମର କୁହାଗଲା ଯେ ସମୟ ବିଳମ୍ବ ହେଇଛି, କିନ୍ତୁ ତା ପୂର୍ବରୁ ଆମେ ପ୍ରତ୍ୟେକ ଗାଁରେ ଇଣ୍ଡିଭିଜୁଆଲି ଆମର ସଚେତନତା ସଭା ସରିଯାଇଥିଲା। କିନ୍ତୁ ତାପରେ ମଧ୍ୟ ଯେହେତୁ ଆମର ପ୍ରେସ୍ ମିଡ଼ିଆ ଭାଇମାନଙ୍କର ସହଯୋଗରୁ ଆମେ ଜାଣିପାରିଲୁ ଯେ ପ୍ରକୃତରେ କିଛି ନିଆଁ ଏବେ ବି ଗନ୍ଧମାର୍ଦ୍ଦନରେ ଲାଗିଛି। ତେଣୁ ଆମେ ଅନୁଭବ କଲୁ ଯେ ଏବେ ଆଉ ଥରେ ସବୁ ଗ୍ରାମବାସୀମାନଙ୍କୁ, ଏ ଜନସାଧାରଣ ଯେତେ ଆମର ଗନ୍ଧମାର୍ଦ୍ଦନ ସୁରକ୍ଷା ସମିତି ବା ଯେତେ ସବୁ ଆମ ଲୋକମାନେ ଗନ୍ଧମାର୍ଦ୍ଦନର ସୁରକ୍ଷା ପାଇଁ କାମ କରୁଛନ୍ତି, ସମସ୍ତଙ୍କୁ ଗୋଟେ ଜାଗାରେ ବସିକିରି ୟା ଉପରେ ଆଲୋଚନା ଚକ୍ର କଲେ ଆମେ ଆଗକୁ ଦିନକୁ ବୋଧେ ଗନ୍ଧମାର୍ଦ୍ଦନକୁ ନିଆଁ ଦାଉରୁ ରକ୍ଷା କରିପାରିବୁ ତଥା ଗନ୍ଧମାର୍ଦ୍ଦନର ସବୁ ପ୍ରକାର ସୁରକ୍ଷା ଦେଇପାରିବୁ। ତା ଉପରେ ଆଜି ଆମର ବହୁତ ସଫଳ ଆଲୋଚନା ହେଲା। ବିଭିନ୍ନ ବର୍ଗରୁ ଆସିଥିବା ଲୋକମାନେ ସେମାନଙ୍କର ମତାମତ ମଧ୍ୟ ରଖିଲେ। ଜଙ୍ଗଲ ବିଭାଗର ଦାୟିତ୍ୱ ମଧ୍ୟ କ'ଣ ରହିଛି ତା ପ୍ରତି ମଧ୍ୟ ଆମେ କହିଲୁ ଏବଂ ସେମାନଙ୍କର ସହଭାଗିତା ଆଉ ସହଯୋଗିତା ଆମେ କାମନା କଲୁ। ଆଉ ଆଜି ସଚେତନତା ଆମେ
ଦେଖୁନ୍, ଆଜି ଯେନ୍ କାର୍ଯ୍ୟକ୍ରମଟା ହେଇଥିଲା ଏଇଟା ଠିକ୍ ହେ, କିନ୍ତୁ ଏ କାର୍ଯ୍ୟକ୍ରମଟା ବହୁତ ଡେରି ହେଇଯାଇଛି। ଯେନ୍ଟାକି ବନ ବିଭାଗ ପକ୍ଷରୁ ମାନେ ଜାନୁଆରୀ ମାସରୁ ଆରମ୍ଭ ହେବାର କଥା। ପ୍ରତ୍ୟେକ ଗାଁର ପ୍ରତ୍ୟେକ ବ୍ୟକ୍ତି ପାଖକେ ଏଇ ଖବରଟା ଯିବାର କଥା ଯେ ଜଙ୍ଗଲ ଚାହେ ଗନ୍ଧମାର୍ଦ୍ଦନ କିମ୍ବା ଓଡ଼ିଶା କିମ୍ବା ଭାରତର ଯେକୌଣସି ଜାଗାରେ ବି କୌଣସି ପାହାଡ଼ ଜଲୁଛେ, ଲୋକ କେନ୍ତାକରି ତାର ଉପରେ ସଚେତନ ହେବେ, ସେ କାର୍ଯ୍ୟକ୍ରମ ଲାଗି ଜାନୁଆରୀ ମାସରୁ ବନ ବିଭାଗକେ ପ୍ରୟାସ କରବାର କଥା। ଆଉ ସରକାର ବି ଧ୍ୟାନ ଦେବାର କଥା ଯେ ବନ ବିଭାଗକେ କାର୍ଯ୍ୟକାରୀ କରାବାର ଲାଗି ହେଲେ 1 ତାରିଖ ଜାନୁଆରୀରୁ ଆରମ୍ଭ ହେଲେ ମାନେ ଆମେ ନିଆଁକେ ଆୟତ୍ତ କରିପାରମା ବୋଲି ମୋର ଆଶା।
ବନ ବିଭାଗ କହିବାର ହିସାବରେ କି ଏଇ ବର୍ଷ ବହୁତ କମ୍ ନିଆଁ ଲାଗିଛି ବୋଲି ଆପଣଙ୍କୁ କାଣା ଲାଗୁଛି?
ଆଉ ମୋତେ ଲାଗୁଛେ କହୁଛନ୍, କିନ୍ତୁ ମୋର ହିସାବରେ 40% ନୁ ଏବଭ ନିଆଁ ଲାଗି ସାରିଲାନ। ଆଉ ବନରୁ ସେଟା ଧାନ ଜମିକେ ବି ନିଆଁ ଯାଇଛେ, ନଡ଼ା ସବୁ ଜଲି ଯାଇଛେ। ଆଉ ବିଭିନ୍ନ ରାସ୍ତା କଡ଼ରେ ଯେନ୍ ଏକ ପେଡ଼ ମା କେ ନାମରେ ଗଛ ଲଗା ହେଇଥିଲା, ସେଟା ବି ଧ୍ୱଂସ ହେଇଯାଇଛେ। ଆଉ ସେମାନେ କହୁଛନ୍, କିନ୍ତୁ ଆକଳନ ତାଙ୍କର ଭୁଲ ଅଛି ମୋର ମତରେ।
ତ ଯେନ୍ ଆଗାମୀ ଆଜି ଯେନ୍ ସଚେତନତା ସଭା ହେଇଥିଲା, ଏଥିରେ ଲୋକ କିଛି ସଚେତନ ହେଇପାରିବେ କି କାଣା ବୋଲି ଆପଣ ଭାବୁଛନ୍?
ନିହାତି ହେଇପାରିବେ। ଆମେ କାର୍ଯ୍ୟକ୍ରମ କରବା କରତେ କରତେ ଆଗକେ ବଢ଼ିଲେ ଆଜି ବହୁତ ଦିନ ଜିନିଷ ଭାରତବର୍ଷରେ ସକ୍ସେସ୍ ହେଇଛେ, ଆଉ ଏଇ ଜିନିଷ ବି ସକ୍ସେସ୍ ହେବା ବୋଲି ମୋର ଆଶା।